अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 20। ନାଇଁ, ତମେ ଏଇଥିରେ ଚିଟିଂ କଲ। ନା, ମୁଁ କୌଣସି କେମିତି ଚିଟିଂ କରେନି। ନା, ମୁଁ ଠିକ, ତମେ ଚିଟିଂ କରୁଥିଲ, ତମେ ହାତ ହିଁ ଛାଡ଼ିଥିଲ। ନା, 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 ଠିକ ନା, ମୁଁ ଦେଖିଛି। ଦେଖୁନା ଆଣ୍ଟି, ବସ କେମିତି ଗେମ୍ରେ ଚିଟିଂ କରୁଛନ୍ତି।
ଆରେ, ଏବେ କଳି ଝଗଡ଼ା କରିବା ବନ୍ଦ କର। ଦେଖ, ମୁଁ ତମମାନଙ୍କ ପାଇଁ କ'ଣ ଆଣିଛି।
ୱାଓ, ଏତେ ସୁନ୍ଦର dress! Thank you aunty. Wow, ଆଉ ମୋର?
ତମ ପାଇଁ ବି ଆଣିଛି। ନିଅ ବଂଶୁ, ତମ ପାଇଁ।
Thank you aunty. ଏ ନୂଆ ଡ୍ରେସ୍ କିନ୍ତୁ କଣ ପାଇଁ ଆଣିଲେ? ଆଚ୍ଛା, କଣ କି?
ଏଇ ଡ୍ରେସ୍ ମୁଁ ଆଣିନି, ଏଇ ଡ୍ରେସ୍ ତମକୁ ଜେଜେମା ଦେଇଛନ୍ତି। ସେ କହିଲେ ଯେ କି ତମେ ଅଂଶୁ ବଂଶକୁ ଯାଇକି ଦେଇଦିଅ। ତାପରେ ଆଜି ତମ ମାମାଙ୍କ ବର୍ଥଡେ, ତମେ ଦି ଜଣ ଭୁଲି ଯାଇଛ? ଆଜି ସେଥିପାଇଁ ରାତିରେ ଗୋଟେ ବହୁତ ବଡ଼ ସେଲିବ୍ରେସନ ଆରେଞ୍ଜମେଣ୍ଟ ହେଇଛି।
କିନ୍ତୁ ଆଣ୍ଟି, ମାମା ତ ଏଇନା କିନ୍ତୁ ଟିଚର ମ୍ୟାଡାମ ହେଇଯାଇଛନ୍ତି।
ଟିଚର ମ୍ୟାଡାମ ତମମାନେ ଡାକୁଛ, କାହିଁକି ନା ତମମାନଙ୍କୁ ପାପା କହିଛନ୍ତି ଟିଚର ମ୍ୟାଡାମ ଡାକିବା ପାଇଁ। କିନ୍ତୁ ରିଆଲିଟି ତ ସେ ତମ ମାମା ନା। ଶୁଣ, ଏଇ ନୂଆ ଡ୍ରେସ୍ ପିନ୍ଧିକି ତମମାନେ ତମ ପାପାଙ୍କ ପାଖକୁ ଯିବ। ତାପରେ ପାପାଙ୍କୁ କହିବ ଆଜି ରାତିରେ ଯେଉଁ ସେଲିବ୍ରେସନ ଅଛି ସେଠିକି ମାମାଙ୍କୁ ନେଇକି ଆସିବା ପାଇଁ। ତାପରେ ବହୁତ ସାରା ମଜା ହବ, ହେଲା?
ପୂର୍ବୀ, ଆଜି ଆମେ ପ୍ରିୟାର ବର୍ଥଡେ ପାଇଁ ତା ପାଇଁ ସରପ୍ରାଇଜ ପାର୍ଟି ପ୍ଲାନ୍ କରୁଛେ। ମୋତେ କାହିଁ ଲାଗୁଛି ପ୍ରିୟା ଯଦି ଆମର ଏଇ ପ୍ରିପାରେସନ୍ ବିଷୟରେ ଜାଣିଯାଏ, ମାନେ ଯଦି ତାର ସନ୍ଦେହ ହେଇଯାଇଥାଏ, ତାହେଲେ ତ ଆମ ସରପ୍ରାଇଜଟା ଆଉ ସରପ୍ରାଇଜ ହେଇକି ରହିବନି, ଆମର ସବୁ ପ୍ଲାନ୍ ଫେଲ୍ ମାରିଯିବ।
ନାଇଁ ଦିଦି, ସେମିତି କିଛି ବି ହବନି। ଦିଦିର କିଛି ବି ସନ୍ଦେହ ହବନି, କାହିଁକି ନା ଦିଦି ତ ସକାଳୁ ଅଂଶୁ ବଂଶୁକୁ ପଢ଼ିବା ପାଇଁ ରେଡି ହଉଥିଲା। ତାପରେ ଆଜି ତାକୁ ଜିଜୁ ବି ନେବା ପାଇଁ ଆସିନାହାନ୍ତି, ସେଇଥିପାଇଁ ସେ ଶୀଘ୍ର ବାହାରିକି ପଳେଇଲା। ତ ମତେ କାହିଁ ଲାଗୁନି କି ତାକୁ ଏଇ ବିଷୟରେ କିଛି ଆଇଡିଆ ବି ଥିବ।
ଯାହା ହଉ, ଭଲ ହେଲା। ପିଲାଙ୍କ ଟ୍ୟୁସନ୍ ସାରିକି ସେ ଯେତେବେଳେ ହୋଟେଲକୁ ଆସିବ, ତାପରେ ଆମର ଏଇ ପ୍ରିପାରେସନ୍ ଦେଖିକି ସେ ବହୁତ ଖୁସି ହେଇଯିବ। ସେଇଥିପାଇଁ ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି ଯେମିତି ସେ ଆମ ପ୍ରିୟା ଜୀବନକୁ ସବୁବେଳେ ଖୁସିରେ ଭରି ଦିଅନ୍ତୁ, ଖୁସିରେ ଭରି ଦିଅନ୍ତୁ।
ମାମା, କ'ଣ ଏସବୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।